Hello, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ସବୁ ସକାଳୁ ଚାଲିଲୁ, ମାନେ ଟାଇମ୍ ହେଇଗଲାଣି 9ଟା। ମମି, ମୁଁ, ଡୁଡୁ ଆମେ ଯିବୁ ଏବେ ବାସନ୍ତୀ। ଯେହେତୁ ଆପଣ ଜାଣିଥିବେ, ମୋ ମିନି ବ୍ଲଗ୍ରେ ଯେଉଁମାନେ ଦେଖିଥିବେ କି ଭାଇଙ୍କର ମ୍ୟାରେଜ୍ ଅଛି, ତ ଆଣ୍ଟି ଅଙ୍କଲ ଯେଉଁ କାର୍ଡ଼ ଦେବାକୁ ଆସିଥିଲେ, ଆମେ ସେଇଠିକି ବି ଯିବୁ। ତ ମୋ ପୁଅ ଆସିଲା ବେଳେ ତ ବାବାକୁ ବାଏ କରିକି ଆସୁଥିଲା। ଆମେ ତିନି ଜଣଙ୍କ ସ୍କୁଟିରେ ପଳେଇ ଆସିଲୁ ଆଉ ପହଞ୍ଚି ବି ଗଲୁ ଏଇଠି। ଯେହେତୁ ଦିଅ ମଙ୍ଗୁଳା ହେବ ନା, ତ ଏଇଠି ସମସ୍ତେ ଜୋରସୋର ଲାଗି ପଡ଼ିଛନ୍ତି କାମରେ ଆଉ ସମସ୍ତେ ବି ବହୁତ ବ୍ୟସ୍ତ ଅଛନ୍ତି। ଦେଖିବା ତ ଘର ପୁରାପୁରି ଗହଳି ଅଛି। ବାହାଘରର ଘର ଏମିତି ଗହଳି ରହିଲେ କେତେ ସୁନ୍ଦର ଲାଗେ ନା? ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ସମସ୍ତେ ସେଇଦିନ ଦେଖା ହୁଅନ୍ତି। ବହୁତ ଦିନ ପରେ ଆମେ ସମସ୍ତେ ଦେଖା ହେଇଛୁ ଭାଉଜମାନେ। ତାପରେ ଏଇଠି ଲିନାର ମୋର ଟିକେ ଫଟୋ ଉଠାଉଥିଲୁ, ପୋଷ୍ଟ ମାରୁଥିଲୁ, ତ ମୁଁ ଭିଡ଼ିଓ ଟିକେ ବନେଇଥିଲି। ଆଉ ଇଏ ହେଲେ ସେଇ ଲୋକ ଯାହାଙ୍କ ପାଇଁ ସବୁ ଏତେ ଆୟୋଜନ ହେଉଛି, ଭାଇ, ମାନେ ଆଙ୍କର ହିଁ ମ୍ୟାରେଜ୍ ହେଉଛି ଭାଇଙ୍କର। ତାପରେ ଆମେ ଏଇଠି ଚାଲିଲୁ ଦିଅ ମଙ୍ଗଳାଇବା ପାଇଁ, ମନ୍ଦିର ଯିବୁ ଏବେ, ତ ଚାଲନ୍ତୁ। ଆମେ ସମସ୍ତେ ମନ୍ଦିରରୁ ଏଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଡୁଡୁ ପୁରା ନା ବାଜା ଦେଖିଲା ମାନେ ତ ଆପଣମାନେ ଜାଣିଥିବେ ସେ କେମିତି ବାଇଆ ପୁରା। ଢୋଲ ଦେଖି ଦେଇକି ସିଏ ପୁରା କହିଲା, "ମାମା, ଢୋଲ ମୁଁ ବଜେଇବି।" କେତେ ସୁନ୍ଦର ସେ ଢୋଲ ବଜାଉଛି ଆଉ ସମସ୍ତେ ଦେଖି ବହୁତ ଖୁସି ହେଲେ କି ଯାହା ହଉ, ଗୋଟେ ଛୋଟ ପିଲାଟେ ହେଇକି ସେ କେତେ ସୁନ୍ଦର ତାଳରେ ବି ଢୋଲ ବଜେଇ ଦେଉଛି। ଗୀତ ବାଜିଲା ମାନେ ଆଜ୍ଞା କ'ଣ ଗୋଡ଼ ରହିବ? ନିଶ୍ଚିତ ଭାବରେ ଗୋଡ଼ ନାଚିବ। ତ ଆମେ ଟିକେ ଢୋଲ ବାଜୁଥିଲା ଯେହେତୁ ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରିଦେଲୁ। ତାପରେ ଏଇଠି ସମସ୍ତେ ଭାଇଙ୍କୁ ଟିକେ ହଳଦୀ ଲଗେଇ ଦେଉଛୁ ଆଉ ଫଟୋ ସୁଟ୍ ବି ବହୁତ ସାରା ହେଉଥିଲା। ବଢ଼ିଆ ମଜା ଲାଗିଲା, ବହୁତ ଏନ୍ଜୟ କଲୁ ସମସ୍ତେ ହଳଦୀକୁ। ଏଇଠି ଭାଇଙ୍କର ଫଟୋ ସୁଟ୍ ଚାଲିଥିଲା, ତ ଆମେ ଏଇଠି ପୋଜ୍ ସବୁ ଦେଉଥିଲୁ ଚିଲେଇକିନା ପୁରାପୁରି। ଆମେ ଏଇଠି ସମସ୍ତେ ଦେଖନ୍ତୁ ପୁରାପୁରି ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ଆଉ ଏଇଠି ଖାଇବା ବି ଟାଇମ୍ ହେଇଯାଇଥିଲା, ଯେହେତୁ ସବୁ ହଳଦୀର କାମ ସରିଯାଇଥିଲା। ତାପରେ ଆମେ ଏଇଠି ସବୁ ଖାଇଥିଲୁ। ଦେଖନ୍ତୁ, ଭାତ ହେଇଥିଲା, ଡାଲି ହେଇଥିଲା, ଗୋଟେ ପନିର ପଡ଼ିକି ମିକ୍ସ ଭେଜ୍ ହେଇଥିଲା, ଗୋଟେ ଖଟା ହେଇଥିଲା, ପାମ୍ପଡ଼ ହେଇଥିଲା। ଖାଇସାରିଲା ପରେ ସନ୍ଧ୍ୟାବେଳ ପାଇଁ ଆମେ ଲଗେଇଥିଲୁ ମେହେନ୍ଦି ଲଗା ଚାଲିଥିଲା। ଯେହେତୁ 5ଟା ଟାଇମ୍ ହେଇଥିଲା, ତ ଗୋଟେ ମେହେନ୍ଦି ବାଲା ଜଣେ ଆସିଥିଲେ ଲଗେଇବା ପାଇଁ ମେହେନ୍ଦି। ଆମମାନଙ୍କୁ ସମସ୍ତଙ୍କୁ ମେହେନ୍ଦି ଲଗେଇଦେଲେ। ଆଉ ଭାଇଙ୍କ ଏପର୍ଯ୍ୟନ୍ତ ମାନେ ମେନ୍ ଲୋକ ଯିଏ ସବୁଠୁ ସେ ଲାଷ୍ଟ ହିଁ ଲଗେଇଲେ, ମାନେ ଭାଇ ସବୁଠୁ ଲାଷ୍ଟ ଲଗେଇଲେ। ଆଉ ଚାଲନ୍ତୁ ଦେଖନ୍ତୁ ଆମେ କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛୁ ଏଇଠି। ଦେଖିବେ ତ ଏଇଟା ମୁଁ ହିଁ ନାଚୁଛି ହେଲା, କିନ୍ତୁ ଭିଡ଼ିଓଟା ସୁଟ୍ ହେଇଯିବ ପଛପଟୁ। ମୁଁ ଆଉ କ'ଣ କରିବି? ଦେଖନ୍ତୁ ଆପଣମାନେ ସେମିତି ମ୍ୟାନେଜ୍ କରିଦେବେ ଟିକେ ଏଇଟା। ଆଉ ଗୀତ ଡିଜେ ବାଜିଲେ ତ ମୁଁ ଟୋଟାଲି ମୋ ଗୋଡ଼ ରହିବନି ପୁରାପୁରି, ମୋତେ ପୁରା ପାଗଳ ହେଇଯିବ ପୁରା ନାଚିବା ପାଇଁ। ମନ ପୁରା ମାନେନି, ମୁଁ ଯିଏ ବି ଯାଉଠି ଥାନ୍ତି ମୁଁ ପୁରା ନାଚିଦେବି ପୁରା ଖୁସି ହେଇକିନା। ଆଉ ମୋ ପୁଅ ବି ପୁରାପୁରି ଏଠି ବହୁତ ଏନ୍ଜୟ କରୁଛି ଆଉ ସିଏ ତ ବହୁତ ଖୁସି ଲାଗୁଛି ତାକୁ। ଏମିତି ସବୁ ଗୀତ, ନାଚ, ବାଜିଆ ଆଉ ଏମିତି ସବୁ ଲାଇଟ୍ ଦେଖିଲେ ତା ମନ ବି ବହୁତ ଖୁସି ହେଇଯାଏ। ଆଉ ସେ ବି ଏଠି ବହୁତ ସାରା ମଜା ନେଉଛି ଆସିକି ମାମୁଁ ଘରକୁ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆଜ୍ଞା ହଁ, ନିହାତି କମେଣ୍ଟ ବି ମୋତେ କରିବେ କି ବ୍ଲଗ୍ଟି କେମିତି କ'ଣ ହେଉଛି କି ଆଉ କିଛି କ'ଣ ଇମ୍ପ୍ରୁଭମେଣ୍ଟ ହେବ। ପ୍ଲିଜ୍ ଆପଣମାନଙ୍କ କମେଣ୍ଟ ମୋତେ ନିହାତି ଦରକାର। ନାଚିକି ବହୁତ ସମୟ ହେଇଗଲାଣି, ତ ଲେଟ୍ ହେଇଯାଇଥିଲା, ତ ଗୁପଚୁପ୍ ବାଲା ପଳେଇଥିଲା। ଆମେ ଏଠି ଭାଉଜ ବନେଇଥିଲେ ଗୁପଚୁପ୍ ଆଉ ଏମିତି କିଛି ଖାଇବା ଖାଇକିନା ଏଇଠି ବ୍ଲଗ୍ଟିକୁ ରହୁଛି। ବାଏ।